ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ମଧ୍ୟ କରାଯାଉଛି, ଯାହା ଭିତରେ ଓଡ଼ିଶାର ବିଜେପୁର ଅଛି ଏବଂ ବିଜେପୁରରେ ଆଜି ଭୋଟ ନିଆଯାଉଛି। ଆସନ୍ତା 24 ତାରିଖରେ ବା ଗୁରୁବାର ଦିନ ମତ ଗଣନା ଏବଂ ଫଳାଫଳର କାର୍ଯ୍ୟକ୍ରମ ରହିଛି। ଲୋକମାନେ ଧାଡ଼ିରେ ଆସି ସକାଳ 7ଟାରୁ ଶାନ୍ତି ଶୃଙ୍ଖଳାର ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଗତ ଦେଢ଼ ବର୍ଷ ଭିତରେ ତିନି ତିନି ଥର ନିର୍ବାଚନକୁ ସାମ୍ନା କଲା ପରେ ମଧ୍ୟ ସେମାନଙ୍କର ମତଦାନର ଉତ୍ସାହ ଯଥାସମ୍ଭବ ରହିଛି। କିଛି ଭଟ୍ଟା ପଡ଼ିନି ବା ଫିକା ପଡ଼ିନି ବୋଲି ଅନୁଭବ କରାଯାଇପାରୁଛି। ଆମେ ଦେଖିଛୁ ଯେ କିଛି ସମୟ ପୂର୍ବରୁ ରୀତା ସାହୁ ବିଜେଡି ପ୍ରାର୍ଥୀ ଭୋଟ ଦେଇଛନ୍ତି, କିଛି ସମୟ ପୂର୍ବରୁ ଦିଲ୍ଲୀପ ପଣ୍ଡା କଂଗ୍ରେସ ପ୍ରାର୍ଥୀ ଭୋଟ ଦେଇଛନ୍ତି, ତାର ଚିତ୍ର ଆମେ ଦେଖିଛୁ। ଏବେ ଆପଣ ଦେଖିପାରୁଛନ୍ତି ଜଣେ ଦିବ୍ୟାଙ୍ଗ ମହିଳା କେମିତି ଆଶାବାଡ଼ି ସାହାଯ୍ୟରେ ଆସି ବୟସ୍କ ମହିଳା ଜଣେ ନିଜର ଭୋଟ ଅଧିକାର ସାବ୍ୟସ୍ତ କରୁଛନ୍ତି। ମହିଳାଙ୍କ ଭିତରେ ବେଶ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଛୋଟ ପିଲାମାନଙ୍କୁ କାଖରେ ଧରି ମଧ୍ୟ କିଛି ମହିଳା ଲମ୍ବା ଲାଇନରେ ଆସି ରହିଛନ୍ତି, ଭୋଟ ଦେଉଛନ୍ତି। ଏଇଥିରୁ ଭାରତୀୟ ଗଣତନ୍ତ୍ରର ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା ତାର ସୁନେଲି ବାର୍ତ୍ତା ସାମ୍ନାକୁ ଆସୁଛି। କାରଣ ଦୈନନ୍ଦିନର ନିତ୍ୟକର୍ମ କାମ ଅତି ସକାଳୁ ସାରି ସକାଳ 7ଟା 8ଟା ବେଳକୁ କେମିତି ଆସିକି ବୟସ୍କ ମହିଳାମାନେ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଇଏ ହିଁ ଗଣତନ୍ତ୍ରର ଯେଉଁ ମହାପର୍ବରେ ସେମାନଙ୍କର ସାମିଲର ଉତ୍ସାହ ଦର୍ଶାଉଛି ଯେ କାହିଁକି ଗଣତାନ୍ତ୍ରିକ ବ୍ୟବସ୍ଥା ସବୁଠୁ ସୁଶାସନ ଦିଏ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ବିଜେପୁରରେ ବାଇ ଇଲେକ୍ସନ ଚାଲିଛି। ଆମର ଆଶଙ୍କା ଥିଲା ଯେ ଦେଢ଼ ବର୍ଷ 2 ବର୍ଷ ଭିତରେ ଯେହେତୁ ତିନି ତିନି ଥର ନିର୍ବାଚନକୁ ସାମ୍ନା କଲେଣି, କାରଣ ସୁବଳ ସାହୁଙ୍କ ମୃତ୍ୟୁ ପରେ, ପରଲୋକ ପରେ ଥରେ ବାଇ ଇଲେକ୍ସନ ହେଇଥିଲା, ପୁଣି ଥରେ 2019 ନିର୍ବାଚନ ଏବଂ ଆଉ ଥରେ ନବୀନ ପଟ୍ଟନାୟକ ଏଠାରୁ ଆସନ ଛାଡ଼ିବା ପରେ ଆଉ ଥରେ ଉପନିର୍ବାଚନ। ତେଣୁ କେଉଁଠି ନା କେଉଁଠି ବାରମ୍ବାର ନିର୍ବାଚନକୁ ସାମ୍ନା କଲା ପରେ ଲୋକଙ୍କର ଉତ୍ସାହ ଟିକେ ଫିକା ପଡ଼ିଯାଇଥିବ। କିନ୍ତୁ ଆମ ଆଶଙ୍କା ଅମୂଳକ ବୋଲି ବିବେଚନା କରାଯାଉଛି। ସକାଳ 9ଟା ସୁଦ୍ଧା 11% ମତଦାନ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 20% ମତଦାନ ହେଲାଣି। ବିଜେପୁର ବାଇ ଇଲେକ୍ସନ ଯଦିଓ ସରକାରଙ୍କ ପାଇଁ, ବିରୋଧୀ ଦଳ ପାଇଁ ସଂଖ୍ୟା ଗଣିତରେ କିଛି ବିଶେଷ ଫରକ ପକାଇବନି, କିନ୍ତୁ ତିନି ଦଳ ପାଇଁ ରାଜ୍ୟ ସ୍ତରରେ ଗୋଟେ ଆହ୍ୱାନର ପ୍ରଶ୍ନ ହେଇଛି, ସମ୍ମାନର ପ୍ରଶ୍ନ ହେଇଛି ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ। ଆପଣଙ୍କ ନଜରରେ ବିଜେପୁର ବାଇ ଇଲେକ୍ସନର ହାଇ ପଏଣ୍ଟ କ'ଣ?
ନା, ବିଜେପୁର ଉପନିର୍ବାଚନ ସବୁଠୁ ବଡ଼ ହାଇ ପଏଣ୍ଟ ହେଉଛି ଯେ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନର ପ୍ରଶ୍ନ ଜଡ଼ିତ ଅଛି। ମୁଖ୍ୟମନ୍ତ୍ରୀ ଏଇ ଆସନଟିକୁ ଖାଲି କଲେ, ଦୁଇଟି ଆସନରେ ଜିତିଥିଲେ। ତେଣୁ ଯେଉଁ ଖାଲି କରିଥିବା ଆସନଟିରେ ମୁଖ୍ୟମନ୍ତ୍ରୀଙ୍କ ଦଳର ପ୍ରାର୍ଥୀ ଜିତିବ, ଏଇଟା ତାଙ୍କ ପାଇଁ ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ। ଏବଂ ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଯେ ଗତ ଥର ବିପର୍ଯ୍ୟସ୍ତ ହେଇଥିବା ବିଜେପିର ବିଜେପୁର ଉପନିର୍ବାଚନରେ ଏଥର ସେ କେତେ ଗେନ୍ କରୁଛି କିମ୍ବା ଜିତିବା ସମ୍ଭାବନାରେ ଅଛି। ଏଟା ବିଜେପି ପାଇଁ ମଧ୍ୟ, ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି ଆଉ ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାରର ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସରକାର ଚାଲିଛି, ତେଣୁ ବିଜେପି ପୁଣି ଚେଷ୍ଟା କରିକିରି ସବୁ ଶକ୍ତି ଲଗେଇ ବିଜେପିରେ ନିଜର କ୍ଷମତାକୁ କେତେ ବୃଦ୍ଧି କରିଛି କିମ୍ବା ଜିତିବାର ସମ୍ଭାବନା ଆଡ଼କୁ ଯାଉଛି କି ନାହିଁ, ଏଇଟା ବିଜେପି ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। ଆଉ କଂଗ୍ରେସ ପାଇଁ ସେ ବି ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। ଗତଥର ଯେମିତି ଅମାନତ ଉଡ଼ି ଯାଇଥିଲା, ଏଥର ଅମାନତ ରହୁଛି କି ନାହିଁ। ଯଦି ଅମାନତ ରହିଗଲା ତାଙ୍କର, ତାହେଲେ ଆମେ ଜାଣିବା ଯେ କଂଗ୍ରେସ ଏଠି ଗେନ୍ କରୁଛି, ମାନେ ଗୋଟେ ପ୍ରକାର ଟୁୱାର୍ଡସ ଭିକ୍ଟରି ଯାଉଛି ବୋଲି କଂଗ୍ରେସ ଭବିଷ୍ୟତରେ ଆହୁରି ଭଲ କରିବ ବୋଲି ଗୋଟେ ଆଶା ସଞ୍ଚାର ହେଇପାରିବ। କିନ୍ତୁ ସବୁଠୁ ବଡ଼ ଲଢ଼େଇ, ସବୁଠୁ ବଡ଼ ସମ୍ମାନ ବିଜେଡି ଏବଂ ବିଜେପି ପାଇଁ, କାରଣ ଏଟା ମୁଖ୍ୟମନ୍ତ୍ରୀଙ୍କ ଆସନ ଥିଲା। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ସେଇ ଆସନରୁ, ତାଙ୍କର ବିଜେଡିର ରୀତା ସାହୁ ପ୍ରାର୍ଥୀ ହେଇଛନ୍ତି। ଏବଂ ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, କାରଣ ସେ ତାଙ୍କର ଗତ ବର୍ଷ, ଗତ ଥରର 19 ନିର୍ବାଚନର ପ୍ରାର୍ଥୀଙ୍କୁ ଏଥର ବଦଳେଇ ଦେଇଛନ୍ତି, ଯେଉଁ ପ୍ରାର୍ଥୀ ପୁଣି ଯାଇକରି ବିଜେପି ଛାଡ଼ିକରି ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଏହା ସତ୍ତ୍ୱେ ବିଜେପି ଗତ ନିର୍ବାଚନ ଠାରୁ 2019 ଜେନେରାଲ ନିର୍ବାଚନ ଠାରୁ କେତେ ଅଧିକ ଭୋଟ ପାଉଛି, ଏଇଟା ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ।
ପଣ୍ଡା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖନ୍ତୁ। ବରଗଡ଼ ନିର୍ବାଚନରେ 2019ରେ ଆମେ ଦେଖିଲେ ଏଠାରୁ ବିଜେପିର ସୁରେଶ ପୂଜାରୀ ବିଜୟ ଲାଭ କରିଥିଲେ, କିନ୍ତୁ ସାତଟି ଯାକ ନିର୍ବାଚନ ମଣ୍ଡଳୀ ବିଜେପୁର ବରଗଡ଼ ଅନ୍ତର୍ଗତ ବରଗଡ଼, ବିଜେପୁର, ଭଟଲି, ଅତାବିରା, ଆପଣ ଯେତୋଟି ନିର୍ବାଚନ ମଣ୍ଡଳୀ ଦେଖିବେ ସବୁଗୁଡ଼ିକ ବିଜେଡି ଅକ୍ତିଆର କରିଥିଲା, ଯାହାକୁ ନେଇ ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଭାରତୀୟ ଭୋଟରଙ୍କର ଇଏ କେଉଁ ପ୍ରକାର ମାନସିକତା ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ଗୋଟେ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଜିତୁଛନ୍ତି ବିଜେପି, କିନ୍ତୁ ତା ଅନ୍ତର୍ଗତ ସାତଟି ଯାକ ବିଧାନସଭାର ବିଧାୟକ ପ୍ରାର୍ଥୀ ଜିତୁଛନ୍ତି ବିଜେଡି। ତ ବରଗଡ଼ ସେତେବେଳେ ଚର୍ଚ୍ଚାରେ ଥିଲା। ତେଣୁ ଏଇଥର ତାର ପୁନରାବୃତ୍ତି ଘଟିବ କି ନା ପ୍ରକୃତରେ ସୁରେଶ ପୂଜାରୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜ, ଅନ୍ତତଃ ଗୋଟିଏ ଆସନରେ ସେ ସାଂସଦ ଥିଲାବେଳେ ବିଜେପି ବିଜୟ ଲାଭ କରୁ ବିଧାୟକ ଭାବରେ?
ଦେଖନ୍ତୁ, ଗତ ନିର୍ବାଚନରେ କେବଳ ବରଗଡ଼ ଗୋଟେ ଆଶ୍ଚର୍ଯ୍ୟ ନଥିଲା, ଭୁବନେଶ୍ୱର ବି ଥିଲା। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ପ୍ରାର୍ଥୀ ଜିତିଲେ ବିଜେପିର ଏବଂ ସବୁଯାକ ନିର୍ବାଚନ ମଣ୍ଡଳୀରେ, ଗୋଟିଏକୁ ଛାଡ଼ିଦେଲେ, ଜଟଣୀ ଛାଡ଼ିଦେଲେ, ସବୁଥିରେ ବିଜେଡି ପ୍ରାର୍ଥୀ, ମାନେ ଅଣ ବିଜେପି ପ୍ରାର୍ଥୀ ସବୁଥିରେ ଜିତିଲେ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଅପରାଜିତା ଷଡ଼ଙ୍ଗୀ ଜିତିଲେ। ତେଣୁ ଗୋଟାଏ ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉଟାକୁ ମୁଁ ଗତଥର ବି ଆପଣଙ୍କର କନକ ଟିଭିରେ ବସିଥିଲା ବେଳେ କହିଥିଲି, କନକ ନ୍ୟୁଜରେ, ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶାର ମତଦାତା କେତେ ସଚେତନ ହେଲେଣି। ଯୋଉଟାକୁ ପଛୁଆ ରାଜ୍ୟ ବୋଲି କୁହାହଉଛି, କମ୍ ସଚେତନ ଥିବା ନାଗରିକ ବୋଲି କୁହାହଉଛି ଓଡ଼ିଶାରେ, କିନ୍ତୁ ଓଡ଼ିଶା ପ୍ରମାଣିତ କରିଦେଲା ଯେ ଓଡ଼ିଶାରେ ଭୋଟରମାନେ ଅତ୍ୟନ୍ତ ସଚେତନ ଏବଂ ସେମାନେ ତାଙ୍କ ବିବେକ ଅନୁମୋଦିତ ହୋଇକିରି ଭୋଟ ଦଉଛନ୍ତି, ବାୟସ୍ଡ ନ ହେଇକିରି। କେନ୍ଦ୍ରରେ ଆମେ ନରେନ୍ଦ୍ର ମୋଦିର ସରକାର ଚାହୁଁ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସରକାର ଚାହୁଁ। ଏହି ପ୍ରକାର ସେମାନେ ଗୋଟେ ମତଦାନ ସାବ୍ୟସ୍ତ କଲେ, ଯୋଉଟାକୁ ବିବେକ ବୋଲି ଆପଣ କହିପାରିବେ। ମାନେ ପଇସା ପତ୍ର, ଲାଞ୍ଚ ଏସବୁରେ ସେମାନେ ପ୍ରଲୁବ୍ଧ ନ ହେଇକିରି ନିଜର ଔଚିତ୍ୟ, ଯୋଉଟା ଉଚିତ ଯାହା କରିବା ସେମାନେ ଚାହିଁଲେ ଯେ କେନ୍ଦ୍ରରେ ବିଜେପି ସରକାର ଆସୁ, ଓଡ଼ିଶାରେ ବିଜେଡି ସରକାର ଆସୁ, ତାକୁ ସେମାନେ ସେଇ ଅନୁସାରେ ଭୋଟ ଦେଲେ। ତେଣୁ ଏଇଟା ଓଡ଼ିଶା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଓଡ଼ିଶାର ମତଦାତାମାନେ ଧୀରେ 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 ଦେଶର ଅନ୍ୟ ରାଜ୍ୟମାନଙ୍କ ଠାରୁ ଅଧିକ ସଚେତନତା ପ୍ରଦର୍ଶନ କରି ଚାଲିଛନ୍ତି। ଏଇଟା ଗୋଟେ ପ୍ରମାଣିତ ହେଇଗଲା ଗତ ନିର୍ବାଚନରେ।
ଶ୍ରୀଯୁକ୍ତ ପଣ୍ଡା, ଗତ ନିର୍ବାଚନରେ ଆମେ ଦେଖିଛେ ବିଜେପି ମୁଖ୍ୟତଃ ଦ୍ୱିତୀୟ ବିରୋଧୀ ଦଳ ଭାବରେ ବିଜେଡିର ମୁକାବିଲା କରିଥିଲା। କିନ୍ତୁ ଗତ ନିର୍ବାଚନ ପରଠାରୁ ଆପଣ ଧାରା 370କୁ ବିଜେଡିର ସମର୍ଥନ କଥା କୁହନ୍ତୁ ଜାତୀୟ ସ୍ତରରେ, କିମ୍ବା ଏଠି ବିଜେଡି ଆଉ ବିଜେପି ମିଶି ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବା କଥା କୁହାଯାଉ, କେଉଁଠି ନା କେଉଁଠି କଂଗ୍ରେସ ବି ବଡ଼ ଅଭିଯୋଗ ଆଣିଛି, ବିଜେପି ବିଜେଡି ପାଖାପାଖି ହେଇଛନ୍ତି ଗତ ନିର୍ବାଚନ ପରେ ପରସ୍ପରର ଆବଶ୍ୟକତା ଅନୁସାରେ। ତେଣୁ ଏମିତି ଏକ ପ୍ରସଙ୍ଗକୁ ଉଠାଇ ଲୋକଙ୍କ ପାଖକୁ ଯାଇ ଭୋଟ ଆଣିବା ପାଇଁ କଂଗ୍ରେସ ଯେତେ ଦୂର ଉଦ୍ୟମ କରିଛି, ତାହା କିଛିଟା ଫଳପ୍ରଦ ହେବ କି? ଏପଟେ ଦେଖିବେ ଆପଣ ସୁର ରାଉତରାୟଙ୍କ ପରି ନେତା ଯେଉଁମାନେ ଯାଇ ଏ ଅଞ୍ଚଳରେ ପ୍ରଚାର କରିଛନ୍ତି, ସେ ୱାକଓଭର ଦେଇସାରିଲେଣି, ଆମେ ଯଦିଓ ଫାଇଟ୍ କରୁଛୁ କିନ୍ତୁ ଏଠି ବିଜେଡି ଜିତିବ, ଏମିତି ଆହ୍ୱାନ ଦେଇ ଆଗୁଆ କହିସାରିଲେଣି। ତ କେଉଁଠି ନା କେଉଁଠି କର୍ମୀଙ୍କର ମନୋବଳକୁ ଏ ହ୍ରାସ କରିବ କି ନାହିଁ ଏବଂ କଂଗ୍ରେସ ଆଗୁଆ ୱାକଓଭର ଦେବା ତ ବିଜେଡି ପାଇଁ ଅଧିକ ଫାଇଦା ଦେବ କି?
ଏଟା ବିଲକୁଲ ଭୁଲ ରଣକୌଶଳ ସୁର ରାଉତରାୟଙ୍କର। କାରଣ ଲଢ଼େଇ ନ ହେବା ପୂର୍ବରୁ ପରାଜୟ ସ୍ୱୀକାର କରିବା, it is a wrong strategy. Congress ହାରିପାରେ, କିଛି ଯାଏ ଆସେ ନାହିଁ, କିନ୍ତୁ କଂଗ୍ରେସ କର୍ମୀ, କଂଗ୍ରେସକୁ ସମର୍ଥନ କରୁଥିବା ମତଦାତାଙ୍କ ମନୋବଳକୁ ବଢ଼ାଇବା ପାଇଁ ସବୁବେଳେ ପଜିଟିଭ କଥା କହିବା ଉଚିତ। ଆମେ ନିଶ୍ଚୟ ଜିତିବୁ, ଏଇଭଳି କହିବା ଉଚିତ। ସେଟା ସେ କହୁନାହାନ୍ତି। ଏବଂ ବିଜେଡି ଜିତିବ ଏଇଭଳି କହିବାର ଅର୍ଥ ହେଲା ଯେ ବିଜେଡି ପାଇଁ ସେ ଗୋଟେ ପ୍ରକାର ସମର୍ଥନ କଂଗ୍ରେସର ଦଉଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ କଂଗ୍ରେସ ବିଜେଡି ଜିତୁ ବୋଲି ଚାହୁଁଛି। ବାକି ଯୋଉଟା ଆପଣ ଯୋଉ ପ୍ରସଙ୍ଗଟା ଉଠେଇଲେ ଅଶ୍ୱିନୀ ବୈଷ୍ଣବଙ୍କର, ଅଶ୍ୱିନୀ ବୈଷ୍ଣବ ଏଭଳି ଗୋଟେ ଭଲ ମଣିଷ, ଭଲ ପ୍ରାର୍ଥୀ। ସେ ଏଠି କଟକରେ ଜିଲ୍ଲାପାଳ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ପ୍ରଧାନମନ୍ତ୍ରୀ ଥିଲାବେଳେ, ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ତାଙ୍କର ସେ ପ୍ରାଇଭେଟ ସେକ୍ରେଟାରୀ ଥିଲେ। ତ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି ପ୍ରାୟ ଓଡ଼ିଶାର ଜନସାଧାରଣଙ୍କର ଭାବନା ଖୁବ୍ ଭଲ। ତେଣୁ ତାଙ୍କର ମୋଦିଙ୍କ ସହିତ, ମୋଦି ଅନୁରୋଧ କଲେ ବୋଲି କୁହାଯାଉଛି, ଫୋନ କଲେ ବୋଲି କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଯେ ମୁଁ ଚାହୁଁଛି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ନିର୍ବାଚନ ଜିତିବା ଉଚିତ। ଏବଂ ଯେତେବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖାଯାଉଛି ଗତ ବର୍ଷକ ଭିତରେ ଓଡ଼ିଶା ପାଇଁ ସେ ଅକୁଣ୍ଠ ଚିତ୍ତରେ ସହାୟତା ପ୍ରଦାନ କରୁଛନ୍ତି, 4500 କୋଟି ଟଙ୍କା ଏବେ ଦେଲେ, ମାନେ ଯୋଉ ବିପର୍ଯ୍ୟସ୍ତ ପାଣ୍ଠିରୁ, ଏବଂ ବାକି ବି ସବୁ କାମରେ ଓଡ଼ିଶାକୁ ସେ ଆଖି ବନ୍ଦ କରିକି ସମର୍ଥନ କରୁଛନ୍ତି। ଏବଂ ବିଜେଡି ମଧ୍ୟ 370 ଧାରା ହଉ କି ଟ୍ରିପଲ ତଲାକ ହଉ କି ସେଇଭଳି ଜାତୀୟ ପ୍ରସଙ୍ଗରେ ବିଜେପି ସରକାରକୁ ସମର୍ଥନ କରୁଛି।
ତେଣୁ ଗୋଟିଏ ଦୃଷ୍ଟିରୁ ଆମେ ଯଦି ବାହାର ବାହ୍ୟ ଦୃଷ୍ଟିରୁ ଦେଖିବା, ତାହେଲେ ବିଜେଡି ବିଜେପିର ସମ୍ପର୍କ ଅତ୍ୟନ୍ତ ମଧୁର, ସ୍ନେହପୂର୍ଣ୍ଣ ସମ୍ପର୍କ। ବିଶେଷ କରି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତି ନିବିଡ଼, ଯେମିତି ଗୋଟେ ପାରିବାରିକ ସମ୍ପର୍କ। କିନ୍ତୁ ଓଡ଼ିଶାର ଯୋଉ ନେତାମାନେ ଅଛନ୍ତି, ଯେମିତି ଆଗରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରତିଦିନ ବିଷୋଦ୍ଗାର କରୁଥିଲେ ନବୀନଙ୍କ ବିରୁଦ୍ଧରେ, ଆଜି ସେୟା କରୁନାହାନ୍ତି। କାଁ ଭାଁ କେତେବେଳେ କେମିତି ନବୀନଙ୍କ ବିରୁଦ୍ଧରେ କହୁଛନ୍ତି। ତାଙ୍କ ମୁଖପାତ୍ରମାନେ ମଧ୍ୟ ସେଇଭଳି କାଁ ଭାଁ କହୁଛନ୍ତି। ଆଗର ଯୋଉ ଶାଣିତ ଆକ୍ରମଣ ଥିଲା ବିରୋଧୀ ଦଳ ଭାବରେ, ଏବଂ ରାଜ୍ୟର ମୁଖ୍ୟ ବିରୋଧୀ ଦଳ କହିଲେ ବିଜେପି, କଂଗ୍ରେସ ତ ନାହିଁ। ତେଣୁ ଯୋଉ ରୋଲଟା ବିଜେପି ଓଡ଼ିଶାରେ କରିବା କଥା ମୁଖ୍ୟ ବିରୋଧୀ ଦଳ ଭାବରେ, ସେ ରୋଲ ବିଜେପି କରୁନାହିଁ। ତାମାନେ କେନ୍ଦ୍ର ସ୍ତରରେ ବି ଏବଂ ରାଜ୍ୟ ସ୍ତରରେ ବି ଏକ ପ୍ରକାର ବିଜେଡି ପାଖରେ ବିଜେପି ସରେଣ୍ଡର କରିଛି। ଏ କଥା କହିବା ପାଇଁ ମୁଁ ତିଳେ ମାତ୍ର ସଂକୋଚ ପ୍ରକାଶ କରୁନି। କିନ୍ତୁ ବିଜେପୁର ଉପନିର୍ବାଚନରେ ସୁରେଶ ପୂଜାରୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ତାଙ୍କର ସଭାପତି ହୁଅନ୍ତୁ ମିଷ୍ଟର ପଣ୍ଡା, ବସନ୍ତ ପଣ୍ଡା କିମ୍ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଯୋଉମାନେ ହେଭି ୱେଟ୍ସ, ବା ତାଙ୍କର ଅରୁଣ ସିଂ ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି, ସବୁ ଯାଇକି ତ ଲାଗିଛନ୍ତି ସେଠି।
ବସନ୍ତ ପ୍ରଭାରୀ।
ଆଉ ବିଜେଡିର ବି ସବୁ ମନ୍ତ୍ରୀମାନେ, ସବୁ ନେତାମାନେ, ଇଭିନ୍ ମୁଖ୍ୟମନ୍ତ୍ରୀ ସେଠି ଯାଇକି ପ୍ରଚାର କରି ଆସିଛନ୍ତି। ଏବେ ଜଳ ଜଳ କରି ଦେଖାଯାଉଛି ଯେ ବିଜେଡି ଟିକେ ଆଗୁଆ ଅଛି। କିନ୍ତୁ ଯଦି ମତଦାତା ମାନେ ନରେନ୍ଦ୍ର ମୋଦିକୁ ୱେଟ୍ ଦେବେ, ତାଙ୍କୁ ଯଦି ଟିକେ ଅଧିକ ଗୁରୁତ୍ୱ ଦେବେ ଆଉ କେନ୍ଦ୍ର ସରକାରର ହାତଟାକୁ ଆଉ ଟିକେ ମଜବୁତ କରିବା ପାଇଁ ଚାହିଁବେ, ଯଦି ସେଇ ବିବେକଟାକୁ ସେମାନେ କାମରେ ଲଗେଇବେ ଯେ ନାଇଁ, ଆମେ ଚାହୁଁଛୁ ଓଡ଼ିଶା ବି ଦେଖେଇ ଦଉ ଉପନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାର୍ଥୀ ଜିତୁଛି, ସେଇଟା ଯଦି ତାଙ୍କ ମସ୍ତିଷ୍କ ଭିତରେ ଭର୍ତ୍ତି କରିପାରିବେ ବିଜେପି ବାଲା ତାଙ୍କର ପ୍ରଚାର ମାଧ୍ୟମରେ, ଲୋକ ସମ୍ପର୍କ ମାଧ୍ୟମରେ, ତାହେଲେ ବିଜେପୁରରେ ଟିକେ ଆଶା ଅଛି।
ଶ୍ରୀଯୁକ୍ତ ପଣ୍ଡା, ଇଏ ତ ଗୋଟେ ପ୍ରସଙ୍ଗ। ଆଉ ଗୋଟେ ବଡ଼ ପ୍ରସଙ୍ଗ ବିଜେପୁର ଉପନିର୍ବାଚନକୁ ଆଚ୍ଛନ୍ନ କରିଛି ବୋଲି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ହିଞ୍ଜିଳି ଆଉ ବିଜେପୁର ଦୁଇଟି ଆସନରୁ ଜିତିଥିଲେ, ହିଞ୍ଜିଳିକୁ ରଖି ବିଜେପୁରକୁ ଛାଡ଼ିଦେବା ବିଜେପି ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି। ଆପଣ ଯେଉଁ ନେତାମାନଙ୍କ ନାଁ କହୁଥିଲେ, ସେମାନଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ଯେଉଁମାନେ ପ୍ରଚାର ମଇଦାନରେ ଅଛନ୍ତି ବିଜେପିର, ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ବିଜେପୁରକୁ ନବୀନ ଧୋକା ଦେଇଛନ୍ତି ଆଉ ତାର ଜବାବ ବର୍ତ୍ତମାନ ସମୟରେ ବିଜେପୁର ଭୋଟର ଦେବେ। ପ୍ରକୃତରେ ନବୀନ ପଟ୍ଟନାୟକ ବିଜେପୁରକୁ ଛାଡ଼ିବା ବିଜେଡି ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ କି?
ତାର ଉତ୍ତର ପ୍ରସନ୍ନ ଆଚାର୍ଯ୍ୟ ଦେଇସାରିଛନ୍ତି। ଧର୍ମେନ୍ଦ୍ରଙ୍କର ଯୋଉ ଆହ୍ୱାନ ଥିଲା, ମୁଖ୍ୟମନ୍ତ୍ରୀ ଧୋକା ଦେଇଛନ୍ତି, ତାର ଉତ୍ତର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କଣ ସେଇ ମୁଖ୍ୟମନ୍ତ୍ରୀଙ୍କୁ ପରସୁଏଡ କରିକି ଆଣିଥିଲେ ବିଜେପୁରରେ ଛିଡ଼ା ହେବା ପାଇଁ, ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରଭାବ ପଡ଼ିବ ଏବଂ ସେ ବିଜେପୁର ଆସନ ଛାଡ଼ିଲେ। ସେମିତି ନରେନ୍ଦ୍ର ମୋଦି ବି ଦିଟା ଆସନରୁ ଛିଡ଼ା ହେଇଥିଲେ, ଏପରିକିରି ବାଜପେୟୀ ମଧ୍ୟ ଦି ଦିଟା ଆସନରୁ ଛିଡ଼ା ହେଇଥିଲେ, ବସୁନ୍ଧରା ରାଜେ ମଧ୍ୟ ଦିଟା ଆସନରୁ ଛିଡ଼ା ହେଇଥିଲେ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରାପ୍ପା ମଧ୍ୟ ପୂର୍ବରୁ ଦି ଦିଟା ଆସନରେ ଛିଡ଼ା ହେଇଥିଲେ, ଜୟଲଳିତା ମଧ୍ୟ ଦିଟା ଆସନରେ ଛିଡ଼ା ହେଇଥିଲେ, ବିଜୁ ପଟ୍ଟନାୟକ ପାଞ୍ଚଟା ଆସନରେ ଛିଡ଼ା ହେଇଥିଲେ। ତେଣୁ ଦିଟା ଆସନ, ତିନିଟା ଆସନ ଛିଡ଼ା ହେବାର ଯୋଉ ପରମ୍ପରା ଆମ ଦେଶରେ କିଛି ନୂଆ ନାହିଁ। କିନ୍ତୁ ବିଜେପୁର ମୋ ବିଚାରରେ ନବୀନ ପଟ୍ଟନାୟକ ବିଜେପୁର ଆସନକୁ ରଖିଥାନ୍ତେ, ହିଞ୍ଜିଳି ଆସନକୁ ଛାଡ଼ିଥାନ୍ତେ। କାରଣ ଗଞ୍ଜାମ ଜିଲ୍ଲାରେ ତ, ହିଞ୍ଜିଳିରେ ତ ତାଙ୍କର ବର୍ଚସ୍ୱ ଅଛି, ତାଙ୍କର ଦଖଲ ଅଛି। ଯେମିତି ନରେନ୍ଦ୍ର ମୋଦି ଗୁଜୁରାଟର ତାଙ୍କର ଆସନଟାକୁ ଛାଡ଼ିଦେଲେ, ବାରାଣସୀ ଆସନକୁ ରଖିଲେ, ନବୀନ ବାବୁ ସେଇଭଳି ବିଜେପୁରଟାକୁ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ତାଙ୍କ ପାର୍ଟି ଷ୍ଟ୍ରାଟେଜି, ତାଙ୍କର ବିଚାର ଦୃଷ୍ଟିରୁ ସେ ବିଜେପୁରକୁ ଛାଡ଼ିଲେ, ହିଞ୍ଜିଳିକୁ ଛାଡ଼ିବା ପାଇଁ ଚାହିଁଲେନି। ସେଇଟା ତାଙ୍କର ବ୍ୟକ୍ତିଗତ, ତାଙ୍କ ଦଳୀୟ ବ୍ୟାପାର, ତାଙ୍କର ବ୍ୟାପାର। ସେଥିରେ କାହାର କିଛି ଦୁଃଖ କରିବାର ନାହିଁ, କିଛି ଧୋକା ଦବାର ନାହିଁ।
ଏଇ ପ୍ରସଙ୍ଗଟି ନିର୍ବାଚନକୁ ପ୍ରଭାବିତ କରିବ କି?
ବିଲକୁଲ କରିବ ନାହିଁ। କାରଣ ବିଜେପୁରର ଜନସାଧାରଣଙ୍କ ପାଇଁ ନବୀନ ଯୋଉ ଘୋଷଣା କରିଛନ୍ତି, ତାର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଯେତେ କୋଟି ଟଙ୍କାର ବଜେଟରେ ସେ ଆଲଟମେଣ୍ଟ କରିଛନ୍ତି ବା କରିବାକୁ ଯାଉଛନ୍ତି, ଲୋକ ସେଇଟାକୁ ଦେଖିବେ। ମୁଖ୍ୟମନ୍ତ୍ରୀ ସ୍ୱୟଂ ଏଠି ବିଧାୟକ ହେଲେ କଣ, ନହେଲେ କଣ, ସେଥିରେ କିଛି ତାଙ୍କର ଯାଏ ଆସେ ନାହିଁ। ଅବଶ୍ୟ ଗୋଟେ ଗୌରବର ପ୍ରଶ୍ନ ଯେ ନବୀନ ବାବୁ କମ ସେ କମ 6-7 ମାସ ନିର୍ବାଚନ ପରେ ଯେତେ ମାସ ବି ସେ ରହିଲେ, ସେ ବିଜେପୁରର ବିଧାୟକ ହେଇକି ରହିଲେ, ସେଇଟା ତାଙ୍କ ପାଇଁ ଗୋଟେ ସ୍ମୃତି, ଗୋଟେ ଗୌରବର ପ୍ରଶ୍ନ। ଏବେ ପ୍ରଶ୍ନ ଉଠୁଛି, ଯୋଉ ପ୍ରତିଶ୍ରୁତି ଦେଇଛି ବିଜେଡି, ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା କାମଟା ଯେତେ ଶୀଘ୍ର ଆରମ୍ଭ ହେବ, ଯେତେ ଶୀଘ୍ର ଡେଭଲପମେଣ୍ଟ କାମ ଆରମ୍ଭ ହେବ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସଘାତକ କହିବେନି। ମୁଖ୍ୟମନ୍ତ୍ରୀଙ୍କୁ the good friend, best friend of Bijepur ବୋଲି ସେମାନେ ଉପାଧି ଦେବେ। ଏଇଭଳି ମୋର ବିଚାର।
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ତ ଆପଣଙ୍କ ସହିତ ଆଲୋଚନା କରିବି, ଆପଣଙ୍କ ଠାରୁ ଅଧିକ ମତାମତ ନେବା, କିନ୍ତୁ ବିଜେପୁରରେ ଯେଉଁ ମତଦାତାମାନେ ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି, ସେମାନେ ନିର୍ବାଚନକୁ କେମିତି ଦେଖନ୍ତି, କେତେ ଆଶା ରଖିଛନ୍ତି ସେମାନଙ୍କର ଯେଉଁ ପ୍ରାର୍ଥୀଙ୍କ ଠାରୁ, କେମିତି ନେତା ସେମାନେ ବାଛିବା ପାଇଁ ଯାଉଛନ୍ତି, କିଛି ପ୍ରତିକ୍ରିୟା ଆସିଛି ଭୋଟରଙ୍କର, ପ୍ରଥମେ ଶୁଣିନେବା।
ମୁଁ ତ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଭୋଟ୍ ଦେଉଛି, ତ ସେତେ ବେଶୀ ଜାଣିନି। ଫିର୍ ବି ଯାହା ଦେଖାଯାଉଛି କି ଯାହା ସବୁ ଆମ ସମସ୍ୟା ଅଛି, ଆମେ ସବୁ କହିଛୁ ନେତାମାନଙ୍କୁ ଯେତେ ଭୋଟ୍ ପାଇଁ ଆସିଥିଲେ। ତ ଦେଖାଯାଉ, ଆମେ ଦେଉଛୁ ତାଙ୍କୁ, ଜୟଯୁକ୍ତ କରିବୁ। ଯିଏ ଜିତିବ ସିଏ କରିବେ କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ।
ସେମାନେ ଏଜୁକେସନ୍ ଉପରେ କିପରି ଧ୍ୟାନ ଦେବେ, ସେଟା ଆମର ପ୍ରଥମ ଏଇଟା। ତାପରେ ହେଲ୍ଥ, ଆମ ଡାକ୍ତରଖାନାରେ କେମିତି ସେଟା ବ୍ୟବସ୍ଥା କରିବେ ଡକ୍ଟରଙ୍କ ସଂଖ୍ୟା ଉପରେ। ତାପରେ ସ୍ପୋର୍ଟସ୍, ଯିଏ କାମ କରବା ଭଲ କାମ କରବା, ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ଉପରେ ଧ୍ୟାନ ଦେବା, ଆମର ଯେନ୍ ଅଛି ଏଜୁକେସନ୍ ଉପରେ ଧ୍ୟାନ ଦେବା।
ଭଲ ଲାଗୁଛି, ସେ କିଛି ପାଇବା ନାହିଁ, ଖାଲି ଭତ୍ତା ପାଉଛି ଆଉ ବାକି କିଛି ପାଇବା ନାହିଁ।
ଯେ ଏଥର ଯେ ନେତା ବାଛିଛ, ସେ ତୁମର ଦୂର କରବା, ଭତ୍ତା ଦେବା ବୋଲି ଲାଗୁଛେ?
ଦେବା ବୋଲଛେ ତ କେନ୍